ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା ପଲସର 125 ସ୍ପ୍ଲିଟ୍ ସିଟ୍ର କାର୍ବନ ଏଡ଼ିସନ୍। ତାର ରେଗୁଲାର ଏଡ଼ିସନ୍ ଆସୁଥିଲା, ଯେଉଁଥିରେ କି ଗ୍ଲୋସି କଲର୍ ମିଳୁଥିଲା, କିନ୍ତୁ ଆଜି ଦେଖିବା କାର୍ବନ ଏଡ଼ିସନ୍, ଯେଉଁଥିରେ କି ଆପଣଙ୍କର ପଲସର 150 ଭଳିଆ ବହୁତ ଜାଗାରେ ଟଚ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି କାର୍ବନ ଫାଇବର ଭଳିଆ ଆପଣଙ୍କୁ ଲାଗିବ। ସୋ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ପୁରା ଡିଟେଲ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ ଡେରି କରିବା ନାହିଁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ମୁଁ ସୁଟ୍ କରୁଛି ମୈତ୍ରୀ ବଜାଜ ରାହାମାରେ। ଯଦି ଆପଣ ବଜାଜର କୌଣସି ଗାଡ଼ି କିଣିବା ପାଇଁ ଚାହାନ୍ତି, ସୋ ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣମାନଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେଉଛି। ତା ସହିତ ଚ୍ୟାନେଲ୍ର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯଦି ଆବଶ୍ୟକ ପଡ଼େ ଆପଣମାନେ ଆମ ଟିମ୍ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ପୁରା ଆପଣଙ୍କର ଯେଉଁଟା ପଲସରର ଫ୍ୟାମିଲି ଲୁକ୍, ଏଇଟା ବର୍ତ୍ତମାନ ଆସିବ ପଲସର କ୍ଲାସିକ୍ ସିରିଜ୍ରେ ଏବଂ ଆଉ ଯେଉଁଟା ଆସୁଛି ବର୍ତ୍ତମାନ ସେଇଟା ଏନ୍ ସିରିଜ୍ରେ ଆସିବ। ସୋ ସିମିଲାର ଫେସ୍ ଆପଣଙ୍କୁ ମିଳିବ, ପଲସର କ୍ଲାସିକ୍ ସିରିଜ୍ର ଫେସ୍, ଯେଉଁଥିରେ ଆପଣଙ୍କୁ ସେମ୍ ଡିଜାଇନ୍ର ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର ମିଳିବ, କିନ୍ତୁ ସବୁଯାକ ସେଟଅପ୍ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ଦେଖିବାକୁ ମିଳିବ। ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ସେମ୍ ଡିଜାଇନ୍ର ମିଳିବ। ପଛ ଲାଇଟ୍ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ, ବାକି ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିଯିବ। ଏଇ ଯେଉଁ ମଡ଼େଲଟା ଏବେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପଲସର 150ର ସ୍ପ୍ଲିଟ୍ ସିଟ୍ ଏବଂ ଏଇ ଯେଉଁ ମଡ଼େଲଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପଲସର 125ର ସ୍ପ୍ଲିଟ୍ ସିଟ୍। ଯଦି ଆପଣ ଭଲସେ ନ ଦେଖିବେ ତାହେଲେ ସଡ଼ନ୍ ଆପଣଙ୍କୁ ଏଇଟା ପଲସର 150 ଭଳିଆ ଲାଗିବ, କାରଣ ଆର ଗ୍ରାଫିକ୍ ଡିଜାଇନ୍ ଆମେ ଯଦି ଦେଖିବା in comparison to Pulsar 150, ଏଇଟା ହେଉଛି ପଲସର 150ର ଆପଣଙ୍କର ଗ୍ରାଫିକ୍ ଡିଜାଇନ୍ ଏବଂ ଏଇଟା ହେଉଛି ପଲସର 125ର graphic design. So graphic design ପ୍ରାୟତଃ ଆପଣଙ୍କୁ ସମାନ ସମାନ ମିଳିବ। ଆପଣ ସଡ଼ନ୍ ଦେଖିଲେ ଗାଡ଼ିକୁ ଆପଣ କନଫ୍ୟୁଜ୍ ହେଇଯିବେ ଏଇଟା 150 କି 125, କିନ୍ତୁ ଏଇଟା ହେଉଛି 125ର କାର୍ବନ ଏଡ଼ିସନ୍। ସୋ ଆସନ୍ତୁ ଆରମ୍ଭ କରିବା ଟାୟାର ପ୍ରୋଫାଇଲରୁ। ସୋ ଆଗରେ ଆପଣଙ୍କୁ ମିଳିବ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଆଗରେ ଆପଣଙ୍କୁ ମିଳିବ 240 ଏମ୍ଏମ୍ର ଡିସ୍କ ବ୍ରେକ୍। ଏଥିରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ର ଅପସନ୍ ମଧ୍ୟ ରହିଛି। ଯଦି ଆପଣ ଡ୍ରମ୍ ବ୍ରେକ୍ ନେଉଛନ୍ତି ତାହେଲେ ଆପଣ 170 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ପାଇବେ ଆଗରେ ଏବଂ ତା ସହିତ ଆପଣଙ୍କର ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ, ଯାହା ଉପରେ ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ। ଏବଂ ପଛ ଟାୟାର ବିଷୟରେ ଯଦି କଥା ହେବା, ପଛରେ ଆପଣଙ୍କୁ ମିଳିବ 190 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିଯିବ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍। ପଛରେ କୌଣସି ଡିସ୍କ ବ୍ରେକ୍ର ଆପଣଙ୍କୁ ଅପସନ୍ ମିଳିବନି। ତା ସହିତ ଆପଣଙ୍କୁ ଏଥିରେ ଆଣ୍ଟି ସ୍କିଡ୍ ବ୍ରେକିଂ ସିଷ୍ଟମ୍ ମଧ୍ୟ ମିଳିବ। କଲର୍ ବିଷୟରେ ଯଦି କଥା ହେବା, ଏ ମଡ଼େଲରେ ଟୋଟାଲି ଆପଣଙ୍କୁ ଦୁଇଟା କଲର୍ ଅପସନ୍ ମିଳିବ, ଯେମିତିକି ମାନେ ଗାଡ଼ିର ବଡି ଗୋଟେ କଲର୍ ରହିବ ବ୍ଲାକ୍ କଲର୍ରେ, କିନ୍ତୁ ଷ୍ଟିକର ବା ଗ୍ରାଫିକ୍ ଆପଣଙ୍କୁ ଅଲଗା ଅଲଗା କଲର୍ରେ ମିଳିବ, ଯେମିତିକି ବ୍ଲାକ୍ରେ ରେଡ଼୍ ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଆଉ ଗୋଟେ ଆସିବ ବ୍ଲାକ୍ରେ ବ୍ଲୁ। ଏବଂ ଏ ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସିବ ଆପଣଙ୍କୁ 1,09,800 ଟଙ୍କା ଏବଂ ଯଦି ଆପଣ ସିଙ୍ଗିଲ୍ ସିଟ୍ ଭେରିଆଣ୍ଟ ନେଉଛନ୍ତି ତାହେଲେ ଆପଣଙ୍କୁ ପ୍ରାଇସ୍ ଆସିବ 1,08,200 ଟଙ୍କା ଅନରୋଡ଼ କଷ୍ଟ। ହେଡ଼ଲ୍ୟାମ୍ପର ଆସେମ୍ବଲି ଯଦି ଦେଖିବା, ସୋ ଏଠି ଆପଣଙ୍କୁ ବଜାଜର ଲୋଗୋ ମିଳିଯିବ ସଫ୍ଟ ଟଚ୍ ସହିତ ଏବଂ ଆଗରେ ଆପଣଙ୍କୁ ଏଠି ମିଳିଯାଉଛି ଟ୍ରାନ୍ସପରେଣ୍ଟ ଟାଇପ୍ର ୱିଣ୍ଡ ସିଲ୍ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର ସେମ୍ କଲର୍ ମିଳିବ ଯେମିତିକି ଆପଣଙ୍କର ଫ୍ରଣ୍ଟ ଭାଇଜର ରହିଛି। ଏବଂ ଆଗ ମଡ଼ଗାର୍ଡ଼ ଯଦି ଦେଖିବା ତାହେଲେ ମଡ଼ଗାର୍ଡ଼ ମଧ୍ୟ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ, କିନ୍ତୁ ଏଇଠି ଆରମ୍ଭ ହେଉଛି ଆପଣଙ୍କର କାର୍ବନ ଫାଇବରର ଖେଳ, ଯେଉଁଟାକି କାର୍ବନ ଫାଇବରର ଗ୍ରାଫିକ୍, ଯେଉଁଟା ଯେମିତିକି ଆପଣଙ୍କୁ ଆରମ୍ଭରୁ ମୁଁ କହୁଥିଲି କି 125ର କାର୍ବନ ଏଡ଼ିସନ୍। ସୋ ଏଇଠି ଆପଣଙ୍କୁ କାର୍ବନ ଫାଇବରର ଟଚ୍ ବା ଗ୍ରାଫିକ୍ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଏଠି ମଧ୍ୟ ହେଡ଼ଲ୍ୟାମ୍ପର ଭାଇଜରରେ ଯଦି ଦେଖିବେ, ଏଠି ଯେଉଁ ଗ୍ରାଫିକ୍ ଆପଣଙ୍କୁ ମିଳୁଛି ନାଲି ରଙ୍ଗ ସହିତ, ସେଥିରେ ମଧ୍ୟ କାର୍ବନ ଫାଇବର ଗ୍ରାଫିକ୍ ଟାଇପ୍ର ନୁହେଁ, କାର୍ବନ ଫାଇବରର ଗ୍ରାଫିକ୍ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ତ 100% କାର୍ବନ ଫାଇବର ନୁହେଁ, ତାର ଗ୍ରାଫିକ୍। ଏବଂ ଆପଣଙ୍କର ଯେଉଁ ଆଲୟ ହ୍ୱିଲ୍ ରହିଛି, ଆଲୟ ହ୍ୱିଲ୍ରେ ମଧ୍ୟ ଆପଣଙ୍କୁ ନାଲି ରଙ୍ଗର ଗ୍ରାଫିକ୍ ବା ଡିକାଲ ଦେଖିବାକୁ ମିଳିବ। ତା ସହିତ ଆମେ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, ଫୁଏଲ୍ ଟ୍ୟାଙ୍କ ମଧ୍ୟ ଆପଣଙ୍କୁ ଆରେ ଏଇ ଯେଉଁ କଲର୍ଟା ବହୁତ ହି ଚାର୍ମିଂ କଲର୍, ଆପଣ ଦେଖିବେ ଏଇଟା ବ୍ଲାକ୍ ସହିତ ଆପଣଙ୍କର ଗ୍ରେ ଟାଇପ୍ ମିକ୍ସିଂ କଲର୍ ଲାଗିବ, ବହୁତ ହି ଚାର୍ମିଂ କଲର୍ ଏଇଟା ଦେଇଛି ପଲସର 125 କାର୍ବନ ଏଡ଼ିସନ୍ରେ। ଏବଂ ଯେମିତି ଆପଣଙ୍କୁ ମୁଁ ତ ଡିକାଲ ଦେଖାଇ ସାରିଥିଲି, ବାକି ଏଠି ଆପଣଙ୍କୁ କାର୍ବନ ଫାଇବର ଗ୍ରାଫିକ୍ ମଧ୍ୟ ଦେଖିବାକୁ ମିଳିବ। ଏବଂ ଆପଣଙ୍କର ଇଞ୍ଜିନ୍ ପୁରା ବ୍ଲାକ୍ଡ ଆଉଟ୍ ଇଞ୍ଜିନ୍ ରହିବ, ଯେଉଁଟାକି ଗ୍ଲୋସି କଲର୍ରେ ଆପଣଙ୍କୁ ମିଳିବ। ତା ସହିତ ଯେଉଁ ଇଞ୍ଜିନ୍ କାଉଲ୍ ରହିଛି, ଇଞ୍ଜିନ୍ କାଉଲ୍ ମଧ୍ୟ ଆପଣଙ୍କୁ ଗ୍ଲୋସି କଲର୍ରେ ମିଳୁଛି ଏବଂ ତା ସହିତ ମଧ୍ୟ ଆପଣଙ୍କୁ ନାଲି ରଙ୍ଗ ଏବଂ କାର୍ବନ ଫାଇବର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ଏଥିରେ ଆପଣଙ୍କୁ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ମିଳିଯିବ। ତା ସହିତ ଇଞ୍ଜିନ୍ରେ ଆପଣଙ୍କୁ ବଜାଜ DTSI ପାୱାର୍ଡ଼ର ବ୍ୟାଜ୍ ମଧ୍ୟ ଦେଖିବାକୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ ଏବଂ ଫିକ୍ସ ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ମିଳିବ। ତା ସହିତ ଯେଉଁ ପିଲିୟନ୍ ଫୁଟରେଷ୍ଟ ରହିଛି, ସେଇଟା ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ। ଯେମିତି ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳୁଥିଲା, ପଛରେ ଆପଣଙ୍କୁ coil spring type twin shock absorber ମିଳିବ, କିନ୍ତୁ ଆପଣଙ୍କର ଗ୍ୟାସ୍ ଚାର୍ଜ ସକ୍ ଆବଜର୍ବର ମିଳିବ ଏଥିରେ। ଏବଂ ଯେଉଁ ଏକ୍ଜଷ୍ଟ ରହିଛି, ଏକ୍ଜଷ୍ଟ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ରହିବ, କିନ୍ତୁ ଏଇ ପାର୍ଟର ଯାହା କଲର୍ ରହିବ, ଏ ପାର୍ଟର କଲର୍ ଟିକେ ଅଲଗା ଆପଣଙ୍କୁ ଲାଗିବ। ରେଗୁଲାର ସୁଇଙ୍ଗ ଆର୍ମ ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କର ଟାୟାର ହଗର ମଧ୍ୟ ମିଳିଯିବ। ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ଆପଣ ଦେଖିବେ, ସାଧାରଣତଃ ନେକେଡ଼ ସେଗମେଣ୍ଟର ବାଇକ୍ରେ ଆପଣଙ୍କର ଟାୟାର ହଗର ଆସେ, କିନ୍ତୁ ଏଥିରେ ଫୁଲ୍ ମଡ଼ଗାର୍ଡ଼ ପଛରେ ମିଳିବା ସହିତ ଆପଣଙ୍କୁ ଟାୟାର ହଗର ଅଲସୋ ମିଳିଯିବ। ଏବଂ ଏଇ ଯେଉଁ ସେଣ୍ଟର ପ୍ୟାନେଲ୍ ରହିଛି, ମଝି ପ୍ୟାନେଲଟା ଆପଣଙ୍କୁ ପୁରା ମ୍ୟାଟ୍ କଲର୍ରେ ମିଳିବ, ପୁରା ମ୍ୟାଟ୍ କଲର୍ରେ, ଯାହା ଉପରେ ଆପଣଙ୍କୁ କାର୍ବନ ଫାଇବର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ଲାଷ୍ଟ ପ୍ୟାନେଲଟା ଆପଣଙ୍କୁ ଗ୍ଲୋସି କଲର୍ରେ ମିଳିବ, ଯେଉଁଠି ଆପଣ 125ର ବ୍ୟାଜିଂ ପାଇବେ ଧଳା ରଙ୍ଗରେ, ତା ସହିତ ନାଲି ଏବଂ କାର୍ବନ ଫାଇବରର ଗ୍ରାଫିକ୍ ଦେଖିବାକୁ ପାଇବେ। ଏବଂ ଏଠି ମଧ୍ୟ ଆପଣଙ୍କୁ ପୁରା କାର୍ବନ ଫାଇବରର ଗ୍ରାଫିକ୍ ଡିଜାଇନ୍ ଦେଖିବାକୁ ମିଳିବ, ତାପରେ ନାଲି ରଙ୍ଗର ଗ୍ରାଫିକ୍ କଣ୍ଟିନ୍ୟୁ କରିବ ପୁରା ଲାଷ୍ଟ ପର୍ଯ୍ୟନ୍ତ। Side mounted ladies footrest also ଆପଣଙ୍କୁ ମିଳିଯିବ ଏ ମଡ଼େଲରେ। କମ୍ପାନୀ ଫିଟେଡ଼, ଆପଣଙ୍କୁ ଏକ୍ସଟ୍ରା ଆକ୍ସେସରିଜ୍ରେ ଏଟାକୁ କିଣିବାକୁ ପଡ଼ିବନି। ଏବଂ ଏଠି ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର ଇନଫର୍ମେସନ୍ ଏବଂ ଫୁଲି କଭର୍ଡ଼ ଚେନ୍ କଭର୍ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କୁ ଲୁହାରେ ମିଳିବ। ବହୁତ ସାରା ଗାଡ଼ି ବର୍ତ୍ତମାନ ଆସୁଛି ହୋଣ୍ଡା ସାଇନ୍ ଏସବୁରେ, ଯେଉଁଟାକି ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳୁଛି, କିନ୍ତୁ ଏଥିରେ ଆପଣଙ୍କୁ ସେଇଟା ଲୁହାରେ ମିଳିବ। ଏଠି ଆପଣଙ୍କୁ ମିଳିଯିବ ଗିଅର ସିଫ୍ଟିଂ ଇନଫର୍ମେସନ୍ ଏବଂ ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମୁଁ କନଫର୍ମ ହେଇପାରୁନି, ମେ ବି ଏଥିରେ ଆପଣଙ୍କୁ ମିଳୁନଥାଇପାରେ, ମୁଁ କନଫର୍ମ ନୁହଁ, ଡାଉଟ୍ରେ ଆପଣଙ୍କୁ କହୁଛି। ଏବଂ ଏଠି ଆପଣଙ୍କର ଚେନ୍କୁ ଲ୍ୟୁବ୍ କରିବା ପାଇଁ ମଧ୍ୟ ଏଇଠି ସୁବିଧା ରହିଛି। ଏଇଟାକୁ ଆପଣ ଖୋଲିଦେଲେ ଆପଣଙ୍କ ଚେନ୍କୁ ମଧ୍ୟ ଆପଣ ଲ୍ୟୁବ୍ କରିପାରିବେ, ଗାଡ଼ିର ଚେନ୍କୁ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 124.4 cc single cylinder four stroke two valve twin spark BS6 compliant DTSI engine, ଯାହା ଆପଣଙ୍କୁ ଦେବ 11.8 PSର ପାୱାର ଏବଂ 10.8 ନ୍ୟୁଟନର ଟର୍କ, ଯାହାକି ଆପଣଙ୍କୁ 5 ସ୍ପିଡ଼ ଗିୟର ବକ୍ସ ସେଟଅପ୍ ସହିତ ମିଳିବ। ଏବଂ ଏ ମଡ଼େଲ ସହିତ ଆପଣଙ୍କୁ ମିଳିବ 165 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ଏବଂ ଗାଡ଼ିର ଓଜନ ରହିବ 142 କେଜି। ଯଦି ଆପଣ ସିଙ୍ଗିଲ୍ ସିଟ୍ ଭେରିଆଣ୍ଟ ନେଉଛନ୍ତି ଡ୍ରମ୍ ବ୍ରେକ୍ ସହିତ, ତ ତାର ଓଜନ ଆଉ 2 କେଜି ଆପଣଙ୍କୁ କମ୍ ମିଳିବ। ଟ୍ୱିନ୍ ଆପଣଙ୍କୁ ମିଳିବ ଗ୍ରାବ୍ ହ୍ୟାଣ୍ଡେଲ୍, ଦୁଇପଟ ସାଇଡ଼୍ରେ ମିଳିବ, ଯେଉଁଟାକି ଆପଣଙ୍କୁ 150ରେ ଯେମିତି ଆସେ ସେଇଭଳିଆ। ଏବଂ ସିଟ୍ ଯଦି ଦେଖିବା, ସିଟ୍ ବହୁତ ହି କମ୍ଫର୍ଟେବୁଲ୍। ଅଲରେଡ଼ି ଏ ଗାଡ଼ିରେ ମୁଁ ଗୋଟେ ରିଭ୍ୟୁ ଭିଡ଼ିଓ କରିଥିଲି, ଯେଉଁଟାକି ସିଟ୍କୁ ନେଇକି ଏବଂ ପୁରା ଗାଡ଼ିର ଭିଡ଼ିଓ ମୁଁ କରିଥିଲି। ମେ ବି ଆପଣଙ୍କ ସହିତ ମୁଁ ଲିଙ୍କ୍ ସେୟାର କରିଦେଇପାରେ, ଆପଣ ଦେଖିପାରିବେ। ବହୁତ ହି କମ୍ଫର୍ଟେବୁଲ୍ ସିଟ୍ ଆପଣଙ୍କୁ ମିଳିବ ଏବଂ 15 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ। ବଢ଼ିଆ ମାଇଲେଜ୍ ଆପଣଙ୍କୁ 60 ପାଖାପାଖି ମାଇଲେଜ୍, ଯଦି ଗାଡ଼ିକୁ ଆରାମସେ ଆପଣ ଚଲାନ୍ତି, 60 ପାଖାପାଖି ମାଇଲେଜ୍ ମଧ୍ୟ ଗାଡ଼ିରୁ ଆପଣ କାଢ଼ିପାରିବେ। ଏଠି ଆପଣଙ୍କୁ ଟ୍ୟାଙ୍କ ପ୍ୟାଡ଼୍ ମଧ୍ୟ ମିଳିବ, ଯେଉଁଟାକି କାର୍ବନ ଫାଇବରର ଗ୍ରାଫିକ୍ ଟଚ୍ ସହିତ ମିଳିବ ଏବଂ ତା ସହିତ ସିଲଭର କଲର୍ର ହାଇଲାଇଟ୍ ମଧ୍ୟ ମିଳିବ ଏବଂ ସିଲଭର କଲର୍ରେ ମିଳିବ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ କ୍ୟାପ୍। ତା ସହିତ ଆପଣଙ୍କୁ ଏ ମଡ଼େଲରେ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ। ଏବଂ ସୁଇଚେସ୍ ବିଷୟରେ ଯଦି କଥା ହେବା, ତାହେଲେ ବାଁପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟରର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। କିନ୍ତୁ ଏଥିର ସବୁ ଅପଡ଼େଟ୍ ହେଇଗଲା, କିନ୍ତୁ ଏଇ ଚାବିଟା ଆପଣଙ୍କୁ ପୁରା ପୁରୁଣା ମଡ଼େଲର ଚାବିଟା ମିଳୁଛି, ଯେଉଁଟାକି ପ୍ରିଭିୟସ୍ ଜେନେରେସନ୍ରେ ଆସୁଥିଲା। ତା ସହିତ ଆପଣଙ୍କର ମିଟର କନସୋଲର ସରାଉଣ୍ଡିଂ ଏରିଆ ଯଦି ଦେଖିବେ, ତାହେଲେ ମଧ୍ୟ ଆପଣଙ୍କୁ ଏସବୁ ଜାଗାରେ carbon fibre cubes type design ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ବଜାଜର ଯେମିତିକି ଆପଣମାନେ ଜାଣିଛନ୍ତି, ଇଲୁମିନେସନ୍ ସୁବିଧା ଥାଏ। ଏସବୁ ଯେଉଁ ଜାଗା ରହିଛି, ଏଗୁଡ଼ାକ ସବୁ ରାତିରେ, ଡେ ନାଇଟ୍ ଏଇଟା କଣ୍ଟିନ୍ୟୁ କରେ, ମାନେ ଲାଇଟ୍ ଜଳେ, କିନ୍ତୁ ରାତିରେ ଭଲ ଭିଜିବୁଲ୍ ହୁଏ, ଆପଣଙ୍କୁ ସୁଇଚ୍ ଆଉ ଖୋଜିବାକୁ ପଡ଼େ ନା। ଏବଂ part analog, part digital combi meter console ମିଳିବ ଆପଣଙ୍କୁ, ଯେଉଁଥିରେ କି ଆପଣଙ୍କର ଟାକୋମିଟରଟା କେବଳ ଆନାଲଗ୍ରେ ମିଳିବ, ବାକି ଆପଣଙ୍କୁ ସବୁ ଡିଜିଟାଲରେ ମିଳିବ, ଯାହା ଦେଖେଇବ ଆପଣଙ୍କୁ fuel gauge, kilometre per hour, odometer, trip meter, side stand indicator, low battery indicator, ଏସବୁ ଜିନିଷ ଆପଣ ଦେଖିପାରିବେ। ଟ୍ରିପ୍ ମିଟର ମଧ୍ୟ ଦେଖିପାରିବେ। ଓକେ, ଆପଣଙ୍କର ଟାଇମ୍ ଏ ମଡ଼େଲରେ ବି ଅପଡ଼େଟ୍ ହେଇନି। ତା ସହିତ ଆପଣ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଦେଖିପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ପଲସର 125 split seat carbon fibre ଏଡିସନ୍ର detail walk around review. ତ କେମିତି ଲାଗିଲା ଆପଣଙ୍କୁ କାର୍ବନ ଫାଇବର ଟଚ୍ ସହିତ ଏ ମଡ଼େଲ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।